ଝିଅକୁ ଦେଖାଇଲେ, କିନ୍ତୁ ବିଧବା ମାକୁ ବାହା କରାଇଦେଲେ।
सर, मेरी शादी 31 तारीख को ईद वाले दिन कराई। भैया ने धोखे से करा दी। भैया और भावज आए, मुझे तुम्हारी शादी करनी तो लड़की से करवानी थी, तो उसकी माँ से करा दी।
ଯେତେବେଳେ ପୁଅ ବାହା ହେବା ପାଇଁ ଝିଅ ଦେଖି ଯାଇଥିଲା, ସେତିକି ବେଳେ 20 ବର୍ଷୀୟ ଝିଅକୁ ସଜବାଜ କରି ବସାଇଥିଲେ। ଆଉ ପୁଅ ମଧ୍ୟ ଝିଅକୁ ଦେଖି ବାହା ହେବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘର ବେଦୀରେ ଦେଖିଲା ବେଳକୁ ଝିଅ ବଦଳରେ ଝିଅର ମା ବସିଥିଲା। ଆଉ ଝିଅର ସେ ବିଧବା ମାକୁ ପୁଅ ସହିତ ବାହା କରିବା ପାଇଁ ବାଧ୍ୟ କରାଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ। ଇଏ ହେଉଛନ୍ତି ସେହି ବର, ଯିଏକି ଝିଅ ଦେଖି ଯାଇଥିଲେ, କିନ୍ତୁ ଝିଅର ମାକୁ ବାହା ହେଇଗଲେ। ଯୁବକଙ୍କ ନାଁ ନଜିମ ହୋଇଥିବା ବେଳେ ଯୁବକଙ୍କ ବିବାହ ବୟସ ହୋଇଯାଇଥିଲା, ଯାହାଫଳରେ ଯୁବକଙ୍କ ବଡ଼ ଭାଇ ଏବଂ ବଡ଼ ଭାଉଜ ଯୁବକଙ୍କ ପାଇଁ ବୋହୂ ଖୋଜିଥିଲେ ଆଉ ଝିଅ ଦେଖି ଆସିବା ପାଇଁ ମଧ୍ୟ ଯୁବକଙ୍କୁ କହିଥିଲେ। ପରେ ଦର୍ଶକ ବନ୍ଧୁ, ଏହି ନଜିମ ଦିନେ ତାରିଖ ବାହାର କରି ଝିଅ ଦେଖିବାକୁ ଯାଇଥିଲେ। ଆଉ ଝିଅ ଦେଖି ଗଲାବେଳେ 20 ବର୍ଷୀୟ ଝିଅ ସଜବାଜ ହୋଇ ବସିଥିବାର ମଧ୍ୟ ଦେଖିଥିଲେ, ଯାହାଫଳରେ ଝିଅକୁ ଦେଖି ବାହା ହେବା ପାଇଁ ଏହି ନଜିମ ରାଜି ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଆସିଥିଲା ଏହି କାହାଣୀରେ ଟ୍ୱିଷ୍ଟ। ଯେତେବେଳେ ବାହାଘର ଠିକ୍ ହେଇଯାଇଥିଲା, ପୁଅ ଘର ଲୋକ ଝିଅକୁ ପସନ୍ଦ କରିଥିଲେ, ଝିଅ ଘର ଲୋକ ପୁଅକୁ ପସନ୍ଦ କରିଥିଲେ, ସେତିକି ବେଳେ ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ କରାଗଲା। କିନ୍ତୁ ବାହାବେଦୀରେ ବସିଲା ବେଳକୁ ନଜିମ ଯେତେବେଳେ ବରବେଶ ଧରି ବାହାବେଦୀକୁ ଯାଇଥିଲା, ସେତିକି ବେଳେ ବେଦୀକୁ ଝିଅ ଆସିନଥିଲା। ଝିଅର ଘରେ ଥିବା ଜଣେ ବିଧବା ମା କୁଆଡ଼େ ସେହି ବେଦୀ ଉପରକୁ ଆସିଥିଲା। ଆଉ ଯେତେବେଳେ ନଜିମ ଏସବୁ ଦେଖି ବାହା ହେବାକୁ ମନା କରିଥିଲା, ତାକୁ ସେଇଠି ସେହି ବିଧବା ମହିଳାକୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବି ନିଅନ୍ତୁ, ଯଦି ଏ ସମାନ ଘଟଣା ଆପଣଙ୍କ ସହିତ ଘଟିଥାନ୍ତା, ତାହେଲେ ଆପଣଙ୍କ ମନରେ କ'ଣ ବା ଚାଲିଥାନ୍ତା? ଯେଉଁଠି ଝିଅକୁ ଦେଖାଯାଇଥିଲା, ଯେଉଁଠି ଝିଅ ସହିତ ପୁଅର ବାହାଘର ଠିକ୍ ହେଇଥିଲା, କିନ୍ତୁ ବାହାବେଦୀରେ ଦେଖିଲା ବେଳକୁ ଝିଅ ନଥିଲା, ବରଂ ଝିଅର ବିଧବା ମା କନ୍ୟା ବେଶ ଧରି ପୁଅ ପାଖରେ ବସିଥିଲା। ଦର୍ଶକ ବନ୍ଧୁ, ସେଇଠି ଏ ନଜିମକୁ ଗୋଟିଏ ଶକ୍ତ ଝଟକା ଲାଗିଥିଲା। ସେଇଠୁ ବେଦୀରୁ ଉଠି ପଡ଼ିଥିଲା ନଜିମ ଆଉ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେଇଠି କୁଆଡ଼େ ଦୁଇ ଜଣଙ୍କ ପରିବାର ଲୋକେ ନଜିମକୁ ସେ ବିଧବା ମହିଳାକୁ ବାହା ହେବା ପାଇଁ ବାଧ୍ୟ କରିଥିଲେ। ଆଉ ଯଦି ସେ ବିଧବା ମହିଳାଙ୍କୁ ନ ବାହା ହୁଅନ୍ତି, ତାହେଲେ ତାକୁ ଦୁଷ୍କର୍ମ ମାମଲାରେ ଫସାଇବାକୁ ଧମକ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯୁବକ ସେଇଠି ବେଦୀ ଉପରୁ ଫେରିଆସିଲା, ସିଧା ଆସି ଥାନାରେ ସେହି ଝିଅ ଘର ଲୋକଙ୍କ ନାଁରେ ଅଭିଯୋଗ କରିଥିଲା। ହଁ ଆଜ୍ଞା, ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି 20 ବର୍ଷର ଝିଅକୁ ଦେଖାଇ 50 ବର୍ଷର ବିଧବା ମହିଳାକୁ ବାହା କରାଇ ଦେଉଥିଲେ, ତାକୁ ନେଇ ସମସ୍ତେ ଯେମିତି ଚମକି ପଡ଼ୁଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଥାନାରେ ଯୁବକ ଜଣକ ଝିଅ ଘର ପରିବାର ଲୋକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଛନ୍ତି, ତାକୁ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଆଉ ଏମିତି ଗୋଟିଏ ଘଟଣା ମେରଠରେ ଘଟିଯାଇଥିବା ବେଳେ ଏହି ମେରଠର କାହାଣୀକୁ ନେଇ ପୁଣି ଥରେ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.